ଓଡ଼ିଆ ରୀତିକାବ୍ୟାନୁଭୂତି ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ସେଇ ରୀତିକାବ୍ୟର ଅନ୍ତିମ ପର୍ଯ୍ୟାୟର କବି ଯଦୁମଣି, ମୁଁ ଆଗରୁ ଆଲୋଚନା କରିଛି, ସେଇ ଯଦୁମଣିଙ୍କର ଶ୍ରେଷ୍ଠ କାବ୍ୟ ଯେଉଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ ପ୍ରଭୃତି ରହିଛି, ତଦ୍ବିଷୟରେ ମଧ୍ୟ ଆଲୋଚନା କରିଛି। ତାଙ୍କର ଚଉପଦୀ କେତୋଟି ଆଲୋଚନା କରିଛି ଏବଂ ଯାହା ଆପଣମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଆଉ ଗୋଟିଏ ତାଙ୍କର କିଶୋର ଅବସ୍ଥାରେ ସେ କିଭଳି ତାଙ୍କର କବି ପ୍ରତିଭାର ପରିଚୟ ଦେଇଥିଲେ, ଗୋଟିଏ ଚଉପଦୀ, ଅତି ସୁନ୍ଦର ଚଉପଦୀ ଲେଖିଥିଲେ, ସେ ବିଷୟରେ ପ୍ରାୟ ଆଲୋଚନା କମ୍ ହେଇଛି କହିଲେ ଚଳେ। ସେଇ ଚଉପଦୀ ସମ୍ପର୍କରେ ମୁଁ ଆଜି ଆଲୋଚନା କରିବି ଏବଂ ସେଥିପାଇଁ ସେ କେଉଁ ପରିସ୍ଥିତିରେ ଏ ଚଉପଦୀଟି ଲେଖିଥିଲେ ସେ ବିଷୟରେ ଆପଣମାନେ ହୁଏତ ଅନେକ ଜାଣିନାହାନ୍ତି। ଆସନ୍ତୁ, ଏଇ ଯେଉଁ ଚଉପଦୀଟି କଥା ମୁଁ କହିବି, ତାର କ'ଣ କେଉଁ ପରିପ୍ରେକ୍ଷୀରେ ସେ ଚଉପଦୀଟି ଲେଖିଥିଲେ, ଆସନ୍ତୁ ଶୁଣିବା। ଯେ ଥରେ ଆଜ୍ଞା ଜଗନ୍ନାଥ ଧାମକୁ ନୀଳାଚଳନାଥ, ନୀଳାଚଳ ବିହାରୀ ଜଗନ୍ନାଥଙ୍କୁ, ଦାରୁ ବ୍ରହ୍ମଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବା ପାଇଁ ଯଦୁମଣିଙ୍କର ଇଚ୍ଛା ହେଲା। ତେଣୁ ସେ ସେତେବେଳେ ତ ଆଜ୍ଞା କାମଧନ୍ଦା ନଥାଏ, ବିଶେଷ କାମଧନ୍ଦା ନଥାଏ ଏବଂ ସେ ରାଜ କବି ହିସାବରେ ସେତେବେଳକୁ ପରିଚୟ ହେଇନାହାନ୍ତି ତାଙ୍କୁ। ସେ ସିନା ଆଜ୍ଞା ଆପଣ ଜାଣିଛନ୍ତି, ବକ୍ରବାଗ ଚକ୍ରପାଣି ପଟ୍ଟନାୟକ ତାଙ୍କୁ ରାଜଦ୍ୱାରକୁ ନ ଡାକନ୍ତି, ତାଙ୍କୁ ରାଜା ବିନାୟକ ସିଂ ମାନଧାତା କବିର ସ୍ୱୀକୃତି ନ ଦିଅନ୍ତି। ତେଣୁ ସେହିପରି ତାପରେ ସିନା ସେ କବି ହେଇଛନ୍ତି, ରାଜକବି ହିସାବରେ ରାଜଦ୍ୱାରରେ ପ୍ରତିଷ୍ଠିତ ହେଇଛନ୍ତି। କିନ୍ତୁ ସେଇ ବେଳକୁ କିଶୋର ଅବସ୍ଥାରେ ତାଙ୍କୁ ଆଜ୍ଞା କେହି କେତେବେଳେ ପଚାରୁନଥିଲେ, କାଁ ଭାଁ ଗୋଟିଏ ଚଉପଦୀ ସେ ଲେଖୁଥିଲେ ଏବଂ ତାଙ୍କର ବାଲ୍ୟାବସ୍ଥାରୁ କିଶୋର ଅବସ୍ଥାରେ ମଧ୍ୟ ତାଙ୍କର କବିତ୍ୱ ଶକ୍ତିର ସ୍ଫୁରଣ ଘଟିଥିଲା। ଏବଂ କିଭଳି ଭାବରେ ସେଇ କବିତାଟି ବା ଚଉପଦୀଟି ଲେଖିଥିଲେ, ଆସନ୍ତୁ ଶୁଣିବା। ଆଜ୍ଞା, ଯେତେବେଳେ ଜଗନ୍ନାଥ ଧାମକୁ ଯାଇଛନ୍ତି ପ୍ରଥମ ଥର ପାଇଁ, ସେ ଜଗନ୍ନାଥଙ୍କ ପାଖ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ଆଜ୍ଞା। ଯାଇକରି ପ୍ରଥମେ ଭଗବାନଙ୍କୁ ବା ଚତୁର୍ଦ୍ଧାମୂର୍ତ୍ତି ନୀଳାଚଳ ବିହାରୀ ଜଗନ୍ନାଥଙ୍କୁ ଶରଣାପନ୍ନ ହୋଇଛନ୍ତି ଏବଂ ତାଙ୍କୁ ଭକ୍ତିପୂତ ହୃଦୟରେ ପ୍ରଣାମ କରିଛନ୍ତି। 22 ପାହାଚରେ ଆସି ଆଜ୍ଞା ବସିଛନ୍ତି। କିଶୋର ଅବସ୍ଥା ତ, ପୁରୀରେ କାହାକୁ ଚିହ୍ନି ନାହାନ୍ତି, ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି ଆସୁଛନ୍ତି, କିଏ କାହାକୁ ଚିହ୍ନୁଛି ଆଜ୍ଞା? ତେଣୁ କବି ଯଦୁମଣି ସବୁକୁ ଚାରିଆଡ଼େ ଟିକେ କବି ଦୃଷ୍ଟି ନା, ତେଣୁ ସିଏ ଚାରିଆଡ଼କୁ ଚାହୁଁଛନ୍ତି, ଏମିତି ବସିଛନ୍ତି। ଅନେକ ସମୟ ବସିବା ଭିତରେ ମଝିରେ ମଝିରେ ସିଏ ତ ଗୁଡ଼ିଏ ସୁଲଳିତ କଣ୍ଠରେ, ସେତେବେଳକୁ ଏତେ ସଙ୍ଗୀତ ବି ସେ ରଚନା କରିନାହାନ୍ତି, କିନ୍ତୁ ଗାନ କରନ୍ତି ଭଞ୍ଜଙ୍କର ଇତ୍ୟାଦି ଇତ୍ୟାଦି। କବି ନିଜେ ତ ଜଣେ ସଙ୍ଗୀତଜ୍ଞ ନା, ତେଣୁ ସେ ଗାନ କରନ୍ତି, ଗୁଣୁଗୁଣୁ ହେଇ ଗାଉଛନ୍ତି। ସେଇ ବାଟରେ ଆଜ୍ଞା ଜଣେ ପଣ୍ଡା 5 7 ଥର 10 ଥର ଯିବା ଆସିବା କରିବା ଭିତରେ ୟାଙ୍କୁ ଉପରେ ତାଙ୍କର ଟିକେ ନଜର ଥାଏ, ବାରମ୍ବାର ଚାହୁଁଥାନ୍ତି, ଆରେ ପିଲାଟି କି ସେ ଅନେକ ସମୟରୁ ବସିଛି ଅଥଚ କାହାକୁ କିଛି କହିନି, ବସିଛି, ମୁହଁ ଟିକେ ଶୁଖିଗଲା ଭଳିଆ ଲାଗୁଛି। ପଚାରିଲେ ଆସିକିରି, କହିଲେ, କିରେ ପିଲା, ଆଉ କ'ଣ? ହଁ, ସିଆଡ଼େ ତ କହନ୍ତି, କିରେ ମଣି, କ'ଣ ଏଠି ବସିଛୁ? ଏମିତି କେତେବେଳେ କହିଦେଲେ ଆଜ୍ଞା। ପ୍ରଣାମ କଲେ। ପ୍ରଣାମ କରିବାରୁ କହିଲେ, ଆଜ୍ଞା ମୁଁ ଏମିତି ଆସିଥିଲି ଟିକେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ନା କେଉଁଠି ଆଉ ରହିବୁ? ନା ମୋର ତ କିଛି ଚିହ୍ନା ଜଣା ଆଜ୍ଞା, ଜାଗା ମୁଁ ଜାଣିନି। ନା ମୋ ଘରେ ରହିବୁ କି? ନା ହଁ ଆଜ୍ଞା। ଯଦୁମଣିଙ୍କର ପରମ ଆନନ୍ଦ ମନରେ ହେଇଗଲା ଯେ ଆରେ ଯାହା ହଉ ମୋତେ ଆଶ୍ରୟ ମିଳିଗଲା, କିଛି ଦିନ ଅନ୍ତତଃ ରହିବି, ଆଉ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ତ ଦେଖିବି ଭଲ ଭାବରେ, ଏବଂ ଶ୍ରୀକ୍ଷେତ୍ରରେ ଆଉ କ'ଣ କ'ଣ ସବୁ ରହିଛି, ତୀର୍ଥସ୍ଥାନ ସବୁ କ'ଣ କ'ଣ ରହିଛି ମଧ୍ୟ ଦେଖିପାରିବି, ତେଣୁ କିଛି ଦିନ ମୁଁ ରହିଯିବି। ଆଉ ପଣ୍ଡା ମଧ୍ୟ ନିଜେ ଭାବିଲେ ଆଜ୍ଞା, କାହିଁକି ନା ସିଏ ରଖିବାର ଉଦ୍ଦେଶ୍ୟ ହେଲା ଯେ ଏଇ ପିଲାଟି ବଡ଼ ସରଳ ଜଣା ପଡ଼ୁଥିଲା ତାଙ୍କୁ। ତେଣୁ ସେ କହିଲେ, ଆରେ ପିଲାଟି ତ ଗାଉଁଲି ପିଲାଟି, ଗାଁରୁ ଆସିଛି, ଇଟା ମାଟି ବୋଲି କହୁଛି ନୟାଗଡ଼ର, ଆଉ ଏଣୁ ଏ ଗାଉଁଲିଆ ପିଲାଟିଏ, ତେଣୁ ଇଏ ନିଶ୍ଚୟ ମୋ ଘରେ କିଛି ଦିନ ରହିବ। ତାଙ୍କର ଆଜ୍ଞା ପଣ୍ଡା ତୃତୀୟ ବିବାହ କରିସାରିକିରି ସେତେବେଳକୁ ଚତୁର୍ଥ ବିବାହ କରିଛନ୍ତି। ଦେଖନ୍ତୁ, ପଣ୍ଡା ସେତେବେଳକୁ ପଣ୍ଡା ମହାଶୟ, ହଁ, ଆଉ ତୃତୀୟ ବିବାହ ସରିକିରି ଚତୁର୍ଥ ବିବାହ, ତିନିଟା ସ୍ତ୍ରୀ ଛାଡ଼ିଛନ୍ତି କି କ'ଣ ହେଇଛି, କିନ୍ତୁ ଇଏ ହେଉଛନ୍ତି ଚତୁର୍ଥ ପତ୍ନୀ। ତାଙ୍କର ବୟସ 16-17, ଆଉ ପିଲାଟିଆ ସମୟ ତାଙ୍କର ଯୁବତୀ ସ୍ତ୍ରୀ ସିଏ। ଏଣୁ ଯୁବତୀ ସ୍ତ୍ରୀଟି ଘରେ ଯେତେବେଳେ ଅଛି, ପଣ୍ଡା ମଧ୍ୟ ଟିକେ ସନ୍ଦେହରେ ରହନ୍ତି। ଆଉ ସାହିରେ ଆଜ୍ଞା ଟୋକା ଟାକାଳିଆ ତ ସବୁ ଅଛନ୍ତି ନା, ତେଣୁ ଏସବୁକୁ ଭାବନା କରିକିରି କହିଲେ, ଏଇ ପିଲାଟି ଘରେ ମୋର ରହିଲେ ଅନ୍ତତଃ ଘରକୁ ଜଗିବ, ମୁଁ ରାତିରେ ବହୁ ରାତିରେ 12ଟା 1 ରାତିରେ ଆଜ୍ଞା ଆସନ୍ତି, ଆଉ କବାଟଟି ମୋତେ ଖୋଲିଦେବ। ଏସବୁ ବିଚାର କରିକି ପଣ୍ଡା ତାଙ୍କୁ ନେଇଗଲେ ଏବଂ ମହାପ୍ରସାଦ ତ ଧରିଛନ୍ତି, ତେଣୁ ତାଙ୍କୁ ଖାପେୟ କରିବାକୁ ଦେଲେ ଏବଂ ଘରେ ରଖିଦେଲେ। ମାତ୍ରକ ଯଦୁମଣି ତ ସିଏ ନା, ତାଙ୍କର ଆଖି ଆଜ୍ଞା ଚାରିଆଡ଼େ ଆଖି, କବିରୈବ ପ୍ରଜାପତି, ତେଣୁ ସେ ତ କବି ସର୍ଜନା କରିବାର ଯାହାର ଶକ୍ତି ଅଛି ଆଜ୍ଞା, କବିଙ୍କର ଗୋଟିଏ ଅନ୍ତର୍ଦୃଷ୍ଟି ଥାଏ, ଗୋଟିଏ ତ ବାହ୍ୟ ଦୃଷ୍ଟି ଅଛି, ଗୋଟେ ଅନ୍ତର୍ଦୃଷ୍ଟି ମଧ୍ୟ ଥାଏ। ସିଏ ଦେଖିଲେ ଯେ ଆରେ ଏ ଯେଉଁ ସ୍ତ୍ରୀଟି ରହିଛି ୟାଙ୍କର, ତାଙ୍କ ନାଁଟି ଜାଣିଲେ। କିଛି ପିଲା ସବୁ ଆଜ୍ଞା ଯେତେବେଳେ ପଣ୍ଡା ମହାଶୟ ପଳେଇ ଯାଆନ୍ତି, ତାଙ୍କର କିଛି ପିଲାଙ୍କ ସାଙ୍ଗରେ ହାସ ପରିହାସ ସବୁ ଥଟ୍ଟା ମଜା ଟିକେ ଚାଲେ। ଏମିତି 4-5 ଜଣ ଆସିବାର ସେ ନଜିର ସେ ଦେଖିଲେ। ଦେଖିକିରି ଆଜ୍ଞା ସବୁ ରଖିଛନ୍ତି, ଇଆଡ଼େ କହିପାରୁନାହାନ୍ତି, ଇଆଡ଼େ ତାଙ୍କର ମଧ୍ୟ ଟିକେ ସେଇ ଯେଉଁ ସ୍ତ୍ରୀର ସୌନ୍ଦର୍ଯ୍ୟକୁ ଦେଖିକିରି ଆଉ ତାଙ୍କ ପ୍ରତି ମଧ୍ୟ ତାଙ୍କର ଟିକେ ମୋହଭାବ ବା କାମଭାବ ମଧ୍ୟ ଟିକେ ମନରେ, କିଶୋର ଅବସ୍ଥା ତ ଯୁବକ ଅବସ୍ଥା, ତେଣୁ ଜାଗ୍ରତ ହେଇଛି। ଏଣୁ ଏସବୁକୁ ନେଇକିରି ଏ ପରିସ୍ଥିତିକି ଦେଖିକିରି ଆଉ ସେ ଥାଆନ୍ତି। କିନ୍ତୁ ଦୁଃଖର ବିଷୟ ଯେ ପଣ୍ଡାଙ୍କର ଯେଉଁ ଯୁବତୀ ସ୍ତ୍ରୀ ଆଜ୍ଞା, ସିଏ ସାହିର ଟୋକା ସାଙ୍ଗରେ ସିନା ହାସ ପରିହାସ କରନ୍ତି, ଯଦୁମଣି ଆଡ଼େ ଚାହାନ୍ତିନି, ସେ ଯଦୁମଣିକୁ ସେ ଚାହାନ୍ତିନି ମଧ୍ୟ। ଏଣୁ ରାତିରେ କେବଳ ଦାଣ୍ଡ ଘରେ ଶୋଇଥିବା ଯଦୁମଣି ପଣ୍ଡା ଡାକିଲେ, ଏ ବେହି ପୁଅ ମୋତେ ଦ୍ୱାର ଫିଟା। ସେତେବେଳେ ବେହି ବୋଲି ଗୋଟେ କହନ୍ତି, ଆରେ ବେହି ପୁଅ ଦ୍ୱାର ଫିଟା କହିଲେ ଦ୍ୱାର ଫିଟେଇ ଦିଅନ୍ତି। ତାପରେ ଆଜ୍ଞା ଦିନେ କହିଲେ, ଆରେ ଏଇ ସ୍ତ୍ରୀ ତ ଆର ଏ ଯେଉଁ ଚଙ୍ଗଚଙ୍ଗପଣ ଏବଂ ୟାର ଯେଉଁ ପରିହାସ ପ୍ରଭୃତି କହୁଛି, ମୋ ଆଡ଼େ ଟିକେ ଚାହୁଁନି କି କିଛି ନାହିଁ, ମୋତେ ଗୋଟେ ମଣିଷ ବା ପିଲାଟେ ଟୋକାଟେ ବୋଲି ମୋତେ ଗଣନା ମଧ୍ୟ କରୁନି। ଆଚ୍ଛା ହଉ, ଆକୁ ପାନେ ଦେବା, ଏହା ଚିନ୍ତା କରି ଆଜ୍ଞା ସେଦିନ ରାତିରେ ଶୋଇଛନ୍ତି, ଜାଣି ଜାଣିକରି ଶୋଇଛନ୍ତି ଆଜ୍ଞା। ପଣ୍ଡା ରାତି 11-12ରେ ଆସି ପହଞ୍ଚିଲେ। କହିକିରି ଯେତେବେଳେ କବାଟ ଖଡ଼ ଖଡ଼ କରିଛନ୍ତି ଆଉ ଖୋଲି ନାହାନ୍ତି। ଫେର ଦ୍ୱିତୀୟ ତୃତୀୟ ଥର କବାଟ ବାଡ଼େଇ କହିଲେ, ଆରେ ଘର ନା ଘରବାଲାକୁ ମଧ୍ୟ କ'ଣ ଚିହ୍ନି ପାରୁନି କି ମୋର ସ୍ୱର, ଘରବାଲା ବୋଲି କହିଛନ୍ତି। ଆରେ ଘରବାଲାକୁ ମଧ୍ୟ ଦ୍ୱାର ଫିଟେଇବାକୁ ତୋତେ ଡାକିଲେ ଶୁଣୁନୁ କି? ନା ଯଦୁମଣି ଉତ୍ତର ଦେଲେ କ'ଣ ଦେଖନ୍ତୁ, ଯଦୁମଣି ତ ସିଏ ନା ପ୍ରତ୍ୟୁତ୍ପନ୍ନମତି ସିଏ, ହଁ, ତେଣୁ ସାଙ୍ଗେ ସାଙ୍ଗେ ସିଏ ଉତ୍ତର ଦେଲେ, ମହାପ୍ରଭୁ ଆଜ୍ଞା, ପଣ୍ଡାମାନଙ୍କୁ ମହାପ୍ରଭୁ ଡାକନ୍ତି, କହିଲେ ମହାପ୍ରଭୁ ମୋର ଅପରାଧ କିଛି ନାହିଁ, ମୋର ଅପରାଧ କିଛି ନାହିଁ। ଏହା ଦେଖନ୍ତୁ ମହାପ୍ରଭୁ, ଏ ଘରବାଲା କହି କହି ତ 5 କି 7 ଜଣ ଗଲେଣି, ମୁଁ କେତେ ଥର କବାଟ ବନ୍ଦ କରୁଥିବି, କେତେ ଥର କବାଟ ଖୋଲୁଥିବି। ଘରବାଲା କହି କହିକିରି ଘରକୁ 5 ଜଣ 7 ଜଣ ଆସିଲେଣି ଘରବାଲା କହି କହି, ଆଉ ଆପଣ ଯେ ଘରବାଲା ବୋଲି ମୁଁ କେମିତି ଜାଣିବି? ପଣ୍ଡା ଆଜ୍ଞା ଏତିକି ଶୁଣି ଦେଇକିରି ସିଏ ତାପରେ ଆଜ୍ଞା ଯଦୁମଣି କବାଟ ଖୋଲି ଦେଇଛନ୍ତି। ଯେତେବେଳେ କବାଟଟି ଖୋଲି ଦେଇଛନ୍ତି, ପଣ୍ଡା ରାଗିକିରି ଆଜ୍ଞା ପଞ୍ଚମ ଆଉ କିଛି ନ କହିକିରି ସିଧା, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଚନ୍ଦ୍ରିକା, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଚନ୍ଦ୍ରିକା। ସେ ଚନ୍ଦ୍ରିକା ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଇକିରି ଆଜ୍ଞା, ସେତେବେଳେ ପଣ୍ଡାମାନେ ସବୁ ବିଭିନ୍ନ ସ୍ଥାନକୁ ତ ଯାଉଥାନ୍ତି, ସେତେବେଳେ ଘୋଡ଼ା ସବୁ ରଖିଥାନ୍ତି, ଘୋଡ଼ା ଉପରେ ବସିକିରି ଯାଆନ୍ତି। ତେଣୁ ଘୋଡ଼ା କୋରଡ଼ାଟା ଠିଆ ହେଇଥିଲା ଦାଣ୍ଡ ଘରେ ଆଜ୍ଞା, ଘୋଡ଼ା କୋରଡ଼ା ଛାଟ ଯେଉଁଟା, ଘୋଡ଼ା କୋରଡ଼ାରେ ଆଜ୍ଞା ରୋଳି ଦେଇଗଲେ। ଆଉ କ'ଣ 10 5 5 7 12 ମନ ବୋଧ ହେବା ପର୍ଯ୍ୟନ୍ତ ଯଦୁମଣିଙ୍କ କଥା ଶୁଣି ନିଆଁ ବାଣ ହେଇଗଲେ ଯେତେବେଳେ କ୍ରୋଧରେ। ଘୋଡ଼ା କୋରଡ଼ାରେ ଯେଉଁ 10 ପାହାର ଖାଇଗଲେ ଚନ୍ଦ୍ରିକା, ସେଥିରେ ତାଙ୍କର ଭାଙ୍ଗିଗଲା ସବୁ କିଏ ଆଉ କ'ଣ ଯେଉଁ ଥଟ୍ଟା ପରିହାସ ମଜା। ତା ପରବର୍ତ୍ତୀ କଥା କ'ଣ ହେଇଛି ଆଉ କ'ଣ ଏତେ କଥା ଲେଖା ହେଇଛି। କିନ୍ତୁ ଯଦୁମଣି ଯେତେବେଳେ ଦେଖିଲେ ଯେ ଘୋଡ଼ା କୋରଡ଼ାଟା ନେଇକରି ଚାହିଁ ଚାହିଁ ବସିଗଲାଣି, ଗୋଟିଏ ଖଡ଼ି ଅଣ୍ଟାରୁ ଗୋଟିଏ ଖଡ଼ି ବାହାର, ଖଡ଼ି ଖଣ୍ଡିଏ ଧରିଥାନ୍ତି ତ, ଖଡ଼ି ଖଣ୍ଡିଏ ଏଇ ଗୋଲ ମୁଣ୍ଡା ଖଡ଼ି, ସେଥିରେ କାନ୍ଥରେ ପଣ୍ଡାଙ୍କ କାନ୍ଥରେ ଗୋଟିଏ ଅତି ସୁନ୍ଦର ଚଉପଦୀ। ଦେଖନ୍ତୁ, ମୁଁ କହିଛି ଯେ କିଶୋର ଅବସ୍ଥାରେ ତାଙ୍କର କବିତ୍ୱ ଶକ୍ତିର କିଭଳି ସ୍ଫୁରଣ ହେଇଥିଲା, ଯାହାଫଳରେ ଏଇ କବିତାଟି ବା ଚଉପଦୀଟି ସେ ଲେଖିପାରିଥିଲେ। କ'ଣ ଲେଖିଥିଲେ ଆସନ୍ତୁ ଶୁଣିବା। ଅପାଂଶୁଳା ଜଣେ, ଅପାଂଶୁଳା ଜଣେ ପାଂଶୁଳାରୁ ପଣେ, ପଦ୍ମଜ ପ୍ରବୃତ୍ତି ଧରାରେ, ହଂସକ ନିସ୍ୱନେ ହାସେ ଭାସେ ସେକି, ନିଘନେ ନଦେଲୁ ଧରାରେ ଚନ୍ଦ୍ରିକା, ଚକୋର ମାର ପଙ୍ଗୁ ହେଲା, ରାଗିକୁ ତେଜାଇ ବାରୁ ପାରଗରେ, ରାଗିକୁ ତେଜାଇ ବାରୁ ପାରଗରେ, ମାରେ ମାର ଦଶା ମେଣ୍ଟିଲା। ଅତି ଚମତ୍କାର ଗୋଟିଏ କବିତା ହେଇଗଲା। ଇଏ କବିତାର ଚିରନ୍ତନୀ ଆବେଦନ। ଇଏ ଚୌପଦୀ ହାସ୍ୟରସାତ୍ମକ ଚୌପଦୀ ନୁହେଁ ଆଜ୍ଞା। ଯଦିଓ ଆଜ୍ଞା ଚନ୍ଦ୍ରିକା ପ୍ରତି ଏଇଟା ପଣ୍ଡାଙ୍କର କ୍ରୋଧ ଶାନ୍ତ ହେବା ପାଇଁ ଏ କଥା ଲେଖା ହେଇଛି, ତଥାପି ଦେଖନ୍ତୁ ସବୁଦିନ ପାଇଁ ଓଡ଼ିଆ ସାହିତ୍ୟରେ ଉଜ୍ଜୀବିତ ହେବା ସବୁଦିନ ଏହାର ଚିରନ୍ତନୀ ଆବେଦନ। ଏ କବିତା କିଶୋର ବୟସରେ ସେ ମଧ୍ୟ କିଭଳି ପ୍ରତିଭାବାନ କବି ଥିଲେ କିଶୋର ବୟସରୁ ଜଣାପଡ଼ୁଥିଲା। ଅର୍ଥ ହେଲା ଅପାଂଶୁଳା ଜଣେ, ଅର୍ଥାତ୍ ସତୀ ସଂସାରରେ ପଦ୍ମଜ, ପଦ୍ମରୁ ଜାତ ହେଇଛନ୍ତି ବ୍ରହ୍ମା, ଭଗବାନଙ୍କ ନାଭି କମଳରୁ ଜାତ ହେଇଛନ୍ତି। ଯେତେବେଳେ ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା ସଂସାରରେ ବା ଜଗତରେ ସତୀ ସାଧ୍ୱୀ ପତିବ୍ରତା ନାରୀ ଜାତ କରିଛନ୍ତି।
ଅପାଂଶୁଳା ଜଣେ, ଅତି ସତୀ ସାଧ୍ୱୀ ବି ଜଣେ ଜଣେ ଅଛନ୍ତି। ସତୀ ସାଧ୍ୱୀ ପତିବ୍ରତା ନାରୀ ସଂସାରରେ ବ୍ରହ୍ମା ଜଣେ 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 ଅଛନ୍ତି, ଜନ୍ମ ଦେଇଛନ୍ତି, ଜନ୍ମ କରିଛନ୍ତି। ହଁ, ଏବଂ ବିଧାତା ଆଉ କ'ଣ କରିଛି ନା ପାଂଶୁଳାରୁ ପଣେ, ପଣ ପଣ ବିଟପି ଭ୍ରଷ୍ଟା ନାରୀ, ଚରିତ୍ରହୀନା ନାରୀ ମଧ୍ୟ ପଣ ପଣ ସଂଖ୍ୟାରେ ଜାତ କରିଛି। ତେଣୁ ଅପାଂଶୁଳା ଜଣେ, ପାଂଶୁଳାରୁ ପଣେ ପଦ୍ମଜ ପ୍ରବୃତ୍ତି ଧରାରେ, ଧରାରେ ଯେ ପୃଥିବୀରେ ଜନ୍ମ ଦେଇଛନ୍ତି, ଭଗବାନଙ୍କର ସୃଷ୍ଟିରେ ଅଛନ୍ତି। ଅଥଚ ହଂସକ ନିସ୍ୱନେ ହାସେ ଭାସେ ସେ କି ନିଘନେ ନଦେଲୁ ଧରା। ତୁ ହେଉଛୁ ଜଣେ, ମୁଁ ଯାହା ଜାଣିଲି, ହଁ, ସାହିର ଟୋକା ଟାକାଳିଆ ସବୁ ଆସିକିରି ହେଁ ହେଁ ପେଁ ପେଁ ହେଉଛୁ, ହାସ ପରିହାସ କରୁଛୁ, ଅଥଚ ମୋ ଆଡ଼େ ଟିକେ ନଜର ପକେଇଲୁନି। ତେଣୁ ମନରେ ଏଇ କଥାଟା ଅଛି ନା। ତେଣୁ ହଂସକ, ହଂସକ କହିଲେ ନୂପୁର, ଏ ଯେଉଁ ନୂପୁର ପରିଧାନ କରିଛନ୍ତି ଗୋଡ଼ରେ, ହଂସକ ନିସ୍ୱନରେ ହଁ ଦୁମୁଦୁମ ହେଇ ଚାଲି ଯାଉଛୁ, ଦୁମୁଦୁମ ହେଇ ପଳେଇ ଆସୁଛୁ, ପିଲାଙ୍କ ସାଙ୍ଗରେ ଥଟ୍ଟା ମଜା ହେଇ ଧାଁ ଦୌଡ଼ କରୁଛୁ ଘର ଖଞ୍ଜା ଭିତରେ, ମୁଁ କ'ଣ ଦେଖୁନୁ କି? ତେଣୁ ହଂସକ ନିସ୍ୱନେ ହାସେ ଭାସେ, ହାସରେ ହଉ ବା କହିବାରେ ହଉ, ନିଘନେ ନଦେଲୁ, ମୋତେ ଟିକିଏ ହେଲେ ନିଘନ ସମୟରେ, ଠିକ୍ ସମୟରେ ମୋତେ ଧରା ଦେଲୁନି। ଅଥଚ ତୋର ଯିବା ଆସିବା ଗତି, ତୋର ଚାଲିରେ ନୂପୁର ଧ୍ୱନିର ଶବ୍ଦ ମୁଁ ଶୁଣୁଛି, ତୋର ହାସ, ତୋର ଥଟ୍ଟା ମଜା, ପିଲାଙ୍କର କଥା ମୁଁ ସବୁ ଶୁଣୁଛି, ଅଥଚ ମୁଁ ଟିକେ କାମାର୍ତ୍ତ ହେଇଯାଇଛି, ତୋ ପ୍ରତି ଟିକେ ଆସକ୍ତ ହେଇଯାଇଛି। କାମାର୍ତ୍ତ ତ କହିବାକୁ ପଡ଼ିବନି, ଆସକ୍ତ ହେଇଯାଇଛି, ଅଥଚ ମୋ ସାଙ୍ଗରେ ତୁ ପଦେ ମଧୁର କଥା କହିଲୁନି। ତେଣୁ ମୋ ମନରେ ଯେଉଁ କଥାଟା ଥିଲା ପଣ୍ଡା ମହାଶୟଙ୍କୁ କହିକିରି, ହଂସକ ନିସ୍ୱନେ ହାସେ ଭାସେ ସେ କି ନିଘନେ ନଦେଲୁ ଧରାରେ ଚନ୍ଦ୍ରିକା ଚକୋର ମାର ପଙ୍ଗୁ ହେଲା। ମୁଁ ହେଉଛି ଚକୋର ପକ୍ଷୀ, ଚକୋର ଚନ୍ଦ୍ର ଜ୍ୟୋତ୍ସ୍ନା, ୟା ନାଁଟି ଚନ୍ଦ୍ରିକା ନା। ତେଣୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ତାକୁ ପ୍ରମାଣ କରିଦେଇଛନ୍ତି। ଚକୋର ପକ୍ଷୀ ଆଜ୍ଞା ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରେ, ୟା ନାଁଟି ହେଉଛି ଚନ୍ଦ୍ରିକା। ତେଣୁ ତାର ମୁଖଚନ୍ଦ୍ରଟି ଅତି ସୁନ୍ଦର, ମୁଖ ଚନ୍ଦ୍ରଟି ଅତି ସୁନ୍ଦର ଏବଂ ଚନ୍ଦ୍ର ଜ୍ୟୋତ୍ସ୍ନା ଭଳିଆ ମଧୁର ଦେଖାଯାଉଛି। ତେଣୁ ମୁଁ ହେଉଛି ତୃଷାର୍ତ୍ତ, ମୁଁ ହେଉଛି ତୃଷାର୍ତ୍ତ ଚକୋର ପକ୍ଷୀ। ଚକୋର ପକ୍ଷୀ ଚନ୍ଦ୍ର ଜ୍ୟୋତ୍ସ୍ନା ପାନ କରେ, ମୁଁ ତୋର ଅଧରରୁ ବା ତୋର ମୁଖରୁ ଜ୍ୟୋତ୍ସ୍ନା ପାନ କରିଥାନ୍ତି। ଅଥଚ ଚକୋର ମାର ପଙ୍ଗୁ ହେଲା। ଆରେ ଚକୋର ରୂପକ ମାର ଯେ କନ୍ଦର୍ପ, ମୁଁ ପଙ୍ଗୁ ଅଥର୍ବ ହେଇଗଲି। ମୋ କଥା ତୁ ଶୁଣିଲୁନୁ, ମୋର ଭାବନା ସବୁ ଚନ୍ଦ୍ର ଜ୍ୟୋତ୍ସ୍ନାରେ ଚକୋର ପକ୍ଷୀ ପାନ କରେ, ଅଥଚ ମୁଁ ରେ ଚନ୍ଦ୍ରିକା, ମୁଁ ତୋର ମୁଖଚନ୍ଦ୍ରରୁ ଟିକେ ଚନ୍ଦ୍ରଜ୍ୟୋତ୍ସ୍ନା ବା ମଧୁର ତୋ ଅଧରରୁ ମଧୁ ପାନ କରିବାରେ ମୋତେ ଦେଲୁନି, ସୁଯୋଗ ଦେଲୁନି। ତେଣୁ ଚକୋର ମାର ପଙ୍ଗୁ ହେଲା, ମୁଁ ପଙ୍ଗୁ ଅଥର୍ବ ହେଇଗଲି ଭଳିଆ ବସିଛି ଆଉ। ଏଣୁ କିଂ କର୍ତ୍ତବ୍ୟ ବିମୂଢ଼, ନା କିଛି ତୋତେ କହିପାରୁଛି, ନା କିଛି ଦେଖୁଛି, ସବୁ କରୁଛି, ପଣ୍ଡା ମହାଶୟଙ୍କୁ କହିପାରୁଛି। ତେଣୁ ମନରେ ମୋର ଯେଉଁ କ୍ରୋଧ ଭାବ ତୋ ପ୍ରତି ଥିଲା, ପଣ୍ଡାଙ୍କୁ ମୁଁ ସେ କଥା କହିବାରୁ ଆଉ ଟିକେ ତାଙ୍କୁ ତେଜେଇ ଦେଲି, ଚେଙ୍ଗିଦେଲି କଥାଟା, ଯାହାଫଳରେ ସେ ଅତ୍ୟନ୍ତ କ୍ରୋଧ ହେଇକିରି ରାଗିକୁ, ଯେ ସହଜେ ତ ତୋ ଉପରେ ସେ ରାଗନ୍ତି, ତୋ ଚାଲିଚଳନ କ'ଣ ସେ ଦେଖିନାହାନ୍ତି କି? ମୋତେ ତ ସେଇଥିପାଇଁ ଆଣି ରଖିଛନ୍ତି ନା, ଏ ପିଲାଟି ସରଳ, ଇଟାମାଟିରୁ ଆସିଛି, ଗାଁ କଥାର ଗାଁ ଗଣ୍ଡାର ପିଲାଟି, ଘରଟି ଜଗିବ, ମୋ ସ୍ତ୍ରୀ ବାଡ଼ି ଟିକେ ନଜର ଦେବ। ତାଙ୍କ କଥା ସାଧନା ହେଲାନି କି ମୋ କଥା ସାଧିତ ହେଲାନି। ତେଣୁ ପଣ୍ଡା ରାଗିକିରି, ରାଗିକୁ ସହଜେ ତ ତୋ ଉପରେ ସେ ଅସନ୍ତୁଷ୍ଟ ଥିଲେ, ସନ୍ଦେହ କରୁଥିଲେ, ରାଗିଥିଲେ, ରାଗିକୁ ମୁଁ ଆଉ ଟିକେ ତେଜେଇ ଦେଲି। ରାଗିକୁ ତେଜାଇ ବାରୁ ପାରଗରେ, ତେଜେଇ ଦେବାରୁ ସେ ବାରୁ ପାରଗ ବୋଲେ ଆଜ୍ଞା ଘୋଡ଼ା କୋରଡ଼ା, ବାରୁ ପାରଗ ଗୋଟିଏ ଶବ୍ଦ ଦେଲେ। ତେଣୁ ଦେଖନ୍ତୁ, ମୁଁ ଆଗରୁ କହିଛି ଯେ ଶବ୍ଦ ସଂଯୋଜନାରେ ସିଏ ଧୁରୀଣ ଥିଲେ। ତେଣୁ ବାରୁ ପାରଗ ଯେ ଘୋଡ଼ା କୋରଡ଼ାରେ ମାରିବାରୁ, ମାରେ ମାରନ୍ତେ ମାର ଦୋଷା, ମୋ ମନରେ ତୋ ପ୍ରତି ଯେଉଁ ଆସକ୍ତି ବା କାମ ଭାବ ଥିଲା ସେଇଟା ଏକ ପ୍ରକାର ସେ ବାଟେ ନହେଲେ ଏ ବାଟେ ମୁଁ ପାଇଗଲି। ମାରେ ମାର ଦଶା ମେଣ୍ଟିଲା, ମୋ ମନ ଶାନ୍ତ ହେଇଗଲା, ତୁ ମାଡ଼ ଖାଇକିରି ପଣ୍ଡାଙ୍କ ମନ ଶାନ୍ତ, ତୋତେ ପିଟିକିରି, ଏବଂ ତୁ ମାଡ଼ ଖାଇକିରି ତୋ କଥା ତୁ ବୁଝିଲୁ। ତେଣୁ ଏଇ ଯେଉଁ କବିତାଟି ଆଜ୍ଞା ଲେଖା ହେଇଛି, ଏହାର ସାହିତ୍ୟିକ ମୂଲ୍ୟ ସବୁଦିନ ପାଇଁ ଥିବ। ତେଣୁ କବି କିଶୋର ଅବସ୍ଥାରେ କବି ଯଦୁମଣିଙ୍କର ଯେଉଁ ପ୍ରତିଭା, ଯେଉଁ ପାଣ୍ଡିତ୍ୟ, ଯେଉଁ ଶବ୍ଦ ସଂଯୋଜନା ଏବଂ ଅନୁରୂପ ଭାବରେ ପ୍ରତ୍ୟୁତ୍ପନ୍ନମତିତା ତାଙ୍କର ପିଲାଦିନରୁ ସେଇଟା ଜଣାପଡ଼ୁଥିଲା। ଏଣୁ ସେ ବିନାୟକ ସିଂ ମାନ୍ଧାତାଙ୍କର ରାଜକବି ପରବର୍ତ୍ତୀ ପର୍ଯ୍ୟାୟରେ ହେଇଥିଲେ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପ୍ରଭୃତି, ରାଗବିଳାସ ପ୍ରଭୃତି ଏବଂ ଅନ୍ୟାନ୍ୟ ଚୌପଦୀ ଲେଖିଥିଲେ। ସେ ସମ୍ପର୍କରେ ମୁଁ ବର୍ଣ୍ଣନା କରୁନି, ଏ ବିଶେଷ ବର୍ଣ୍ଣନା କରୁନି। ଏଇ ଯେଉଁ କିଶୋର ଅବସ୍ଥାର ଚୌପଦୀଟି ଆଜି ଆପଣଙ୍କୁ କେମିତି ଲାଗିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ବେଳେ ମୋତେ କହିବେ। ନମସ୍କାର।